ରାନୀ, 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 ଆଖି ଖୋଲ। ତୋର କଣ ହେଇଛି ରାନୀ? ରାନୀ, ରାନୀ, ଆଖି ଖୋଲ। ରାନୀ, ତୋର କଣ ହେଇଛି ରାନୀ? ରାନୀ, ଆଖି ଖୋଲ। ତୁ ମତେ ଶୁଣିପାରୁଛୁ ନା ନାହିଁ? ରାନୀ, ତୁ ମୋ ଲାଇଫକୁ ସେଭ୍ କରୁଛୁ, ତେଣୁ ମୋର ବି ତୋ ପ୍ରତି କିଛି ଡ୍ୟୁଟି ଅଛି। ଆମେ ଝଗଡ଼ା କଲେ କ'ଣ ହବ? ଦେଖ, ତୁ ବହୁତ ୱିକ୍ ହେଇଯାଇଛୁ। ଲୋ ବିପି ଯୋଗୁଁ ତୁ ବେହୋସ ହେଇ ପଡ଼ିଥିଲୁ। କ'ଣ ଟିକେ ଖାଇଦେ। ନେ। ଛାଡ଼, ତୋ ହାତ ଭଲ ନାହିଁ, ମୁଁ ଖୁଆଇ ଦେଉଛି। ଆଙ୍କର।
ରାନୀ ଶେଷକୁ ତା ବ୍ରତ ଉଝେଇ ଦେଲା ଠିକ୍ ଠାକରେ। ଯେତେ ଚେଷ୍ଟା ମୋର ସବୁ ବେକାର ହେଇଗଲା। ସେ ଦି ଜଣକୁ ଅଲଗା କରିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, କେମିତି ନା କେମିତି ସେମାନେ ପୁଣି ବେଶୀ ପାଖକୁ ଚାଲି ଆସୁଛନ୍ତି। ରଙ୍ଗବତୀ ସାଙ୍ଗରେ ରାଜାର ବାହାଘର ଯେତେ ଜଲ୍ଦି ହବ ମତେ କରିଦେବାକୁ ପଡ଼ିବ। ତମେ ଏତେ ଦୂରକୁ ଚାଲି ଯାଇପାରିବ ମୁଁ କେବେ ଆଶା ବି କରିପାରିନଥିଲି। କାଲକାଟା ପଳେଇଲ, ମତେ ଟିକେ ଜଣେଇଲନି। ହଁ, ଘରକୁ ଆସିଲା ପରେ ମୋ ସହିତ ଦେଖା କରିବାକୁ ବି ତମର ଇଚ୍ଛା ହଉନି। କଣ ପାଇଁ? କାହିଁକି ମତେ ଏତେ ଇଗ୍ନୋର କରୁଛ? କଣ ଭାବୁଛ ନିଜକୁ? ନିଜ ସ୍ତ୍ରୀକୁ କିଏ ଏମିତି ବ୍ୟବହାର କରେ?
ସେ ପ୍ରଶ୍ନ ତମେ ନିଜେ ନିଜକୁ ପଚାର।
ଦେଖ, ଆମ ଭିତରର ଛୋଟିଆ କଳିକୁ ତମେ ଲଢେଇ କରିବା ଅବସ୍ଥାକୁ ନେଇଯାଉଛ, ଆଉ ଏଇଟା ହଉଛି କେବଳ ସେ ରାନୀ ପାଇଁ।
ରାନୀକୁ ତମେ ଯୋଉ ଅନ୍ଧ ଭାବରେ ଭଲ ପାଉନ, ସେଇଥିପାଇଁ ଆମ ସମ୍ପର୍କ ନଷ୍ଟ ହେବାକୁ ବସିଛି।
ନା, ତା ପାଇଁ ନୁହଁ, ଆମ ସମ୍ପର୍କ ନଷ୍ଟ କରିଛ ତମେ, ତମ ଅହଙ୍କାର ପାଇଁ, ତମ ବ୍ୟବହାର ପାଇଁ, ରାନୀ ପ୍ରତି ସବୁବେଳେ ତମର ଘୃଣା ପାଇଁ ତମେ ଏ ପ୍ରଶ୍ନ ପଚାରିବା ପାଇଁ ଅବସ୍ଥା ସୃଷ୍ଟି କରିଛ।
ମୁଁ ତ ସେୟା କହୁଛି, ତମେ ରାନୀକୁ ସପୋର୍ଟ କରୁଛ, କିନ୍ତୁ ମତେ ଟିକେ ବି ବୁଝିବାକୁ ଚେଷ୍ଟା କରୁନ। ମୁଁ ମୋ ପାଇଁ କିଛି କହୁନି, ଯାହା ଚିନ୍ତା କରୁଛି ମୋ ପୁଅ ପାଇଁ, ମୋ ରାଜା ପାଇଁ। ମୁଁ ସେୟା କରୁଛି ଯୋଉଟା ମୋ ରାଜା ଚାହୁଁଛି। ବାରମ୍ବାର ସେ କହିସାରିଲାଣି ରାନୀକୁ ସେ ଫ୍ରେଣ୍ଡ ବୋଲି ଭାବୁଛି, ଆଉ ଏଥିରେ ଆଉ ଗୋଟେ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରିଦେଲେ ଭୁଲ କୋଉଠି ଅଛି? ତମେ ଭଲ କି ଜାଣିଛ, ଭଲ କି ଜାଣିଛ ରାନୀ ରାଜାକୁ ୱାନ୍ ସାଇଡେଡ୍ ଲଭ୍ କରୁଛି, ଆଉ ସେଥିରେ ରାଜାର କିଛି ଭୁଲ ନାହିଁ। ମୁଁ ମୋ ପୁଅର ଲାଇଫକୁ ସେଭ୍ କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ରଙ୍ଗବତୀକୁ ଆଣି ଘରେ ରଖିଛି, କାହିଁକିନା ରଙ୍ଗବତୀ ହାତରେ ସୌଭାଗ୍ୟବତୀର ରେଖା ଅଛି। ତମେ ଟିକେ ତା ବିଷୟରେ ଚିନ୍ତା କର, ଭାରି ଭଲ ଝିଅଟେ ସେ, ଆୟୁର୍ବେଦ ଉପରେ ତାର ଭଲ ନଲେଜ ଅଛି, ଆଉ ଏ ଜଡ଼ିବୁଟି ନଲେଜ ବି ରାନୀ ତାଠୁ ବହୁତ ସମୟରେ ବୁଝିଛି। ଆଉ ଏଥରକ ରାନୀ ଯୋଉ ଉପାୟ କରି ରାଜାକୁ ବଞ୍ଚେଇଲା, ସେଇଟା ବି ରାନୀ ତାଠୁ ବୁଝିଛି। କ'ଣ ତମକୁ ବିଶ୍ୱାସ ହଉନି? ଆରେ ମୁଁ ଦେଖିଛି ବହୁତ ଥର ରାନୀ ରଙ୍ଗବତୀଠୁ ଏ ଜଡ଼ିବୁଟି ଶିଖୁଥିବାର, ଆଉ ଏଥରକ ବି ମୁଁ ସିଓର ରାନୀ ଏସବୁ ରଙ୍ଗବତୀଠୁ ହିଁ ଶିଖିଛି। ତମେ ତା ରୂପ ବେଶଭୂଷା ଉପରେ ଯାଅନି, ରାଜା ପାଇଁ ଯୋଗ୍ୟ କରିକି ମୁଁ ତାକୁ ତିଆରି କରିବି। ହଁ, ରଙ୍ଗବତୀ ଏମିତି ଝିଅ ଯିଏ ମୋତେ ଡରି ଡରି ରହିବ, ମୋ ଅଣ୍ଡରରେ ରହିବ, ମୋତେ ବେକାତିର କରି ସେ କେବେ କିଛି କରିବାକୁ ସାହସ କରିବନି। ବାସ୍, ଆଉ କ'ଣ ଦରକାର? ମୋର ତ ଏମିତି ବୋହୂଟେ ଦରକାର ଯିଏ ମୋ କଣ୍ଟ୍ରୋଲରେ ରହିବ, ଆଉ ରଙ୍ଗବତୀ ସେଥିପାଇଁ ପୁରା ଫିଟ୍।
ପ୍ରିୟା, ପ୍ରିୟା, ସତରେ ତମେ ବହୁତ ମହାନ। ଆରେ ରଙ୍ଗବତୀର ରଙ୍ଗ ତମ ଦେହରେ ଏମିତି ଲାଗିଯାଇଛି ଯେ ରାଜା ରାନୀଙ୍କ ଭଲ ପାଇବା ତମକୁ ଦେଖାଯାଉନି। ରାଜା ଚାହୁଁ କି ନ ଚାହୁଁ, କିନ୍ତୁ ଦେବୀମା ସଂକେତ ଦେଇସାରିଲେଣି ସେମାନଙ୍କର ସମ୍ପର୍କ ଅତୁଟ, ଆଉ ସେ ଦୁହେଁ ଜନ୍ମ ହୋଇଛନ୍ତି ପରସ୍ପର ପାଇଁ। ଏବେ ରାଜା ସେସବୁ ବୁଝୁନି, କିନ୍ତୁ ପରେ ପରେ ଦେବୀ ମାଙ୍କ କୃପାରୁ ସେ ସବୁ କଥା ରିଏଲାଇଜ୍ କରିବ। ଆକ୍ଚୁଆଲି ରାନୀର ସଂସ୍କାର ମୋତେ ଆଶ୍ଚର୍ଯ୍ୟ କରିଦେଇଛି। ହଁ, ସ୍ୱାମୀ ରୂପେ ଗ୍ରହଣ କରୁଥିବା ପୁରୁଷକୁ କେହି କେବେ ଅନ୍ୟ ନାରୀ ସହିତ ବାହା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତିନି, କିନ୍ତୁ ରାନୀର ଭଲ ପାଇବା ଏତେ ଯେ ରାଜାର ଖୁସି ପାଇଁ ସେ ରାଜାକୁ ରଙ୍ଗବତୀ ସହିତ ବାହା ଦେବା ପାଇଁ ତମ ସହିତ ରାଜି ହେଇଯାଇଛି। ପ୍ରିୟା, ଏ ତ୍ୟାଗ କିଛି ସାଧାରଣ ତ୍ୟାଗ ନୁହଁ। ରାଜାର ଭଲ ପାଇଁ ସେ ତାକୁ ନିଜ ପାଖରେ ବାନ୍ଧି ନ ରଖି ମୁକ୍ତ କରିଦେଇଛି। ପ୍ରିୟା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆରେ ସେ ଝିଅକୁ ତ ମୁଁ ସାଲ୍ୟୁଟ୍ କରୁଛି, କାହିଁକିନା ତମେ ଭଲ ଭାବରେ ଜାଣିଛ ରାନୀ ନ ଚାହିଁଲେ ରାଜାର ବାହାଘର ହେଇପାରିବ ନାହିଁ। ହଁ, ଆଜି ସାବିତ୍ରୀରେ ପ୍ରମାଣିତ ହେଇଗଲା ଯେ ରାଜା ରାନୀଙ୍କ ସମ୍ପର୍କ ପବିତ୍ର ଆଉ ଅତୁଟ। ଆରେ ଏ ସମ୍ବନ୍ଧ ଭଗବାନ ତିଆରି କରିଛନ୍ତି, କାହିଁକିନା ଏତେ ବଡ଼ ଅସୁବିଧା ସତ୍ତ୍ୱେ ବି ଦେଖ ରାଜା ରାନୀକୁ ଖୁଆଇ ତା ବ୍ରତ ଭାଙ୍ଗିଲା। ଆଉ ଏ ସତ୍ୟତାକୁ ତମେ ଯଦି ଦେଖିପାରୁନ କି ଜାଣିପାରୁନ, ତାହେଲେ ସେଇଟା ତମର ନିର୍ବୋଧତା।
ଆଜି ସାବିତ୍ରୀରେ ପ୍ରମାଣିତ ହେଇଗଲା ଯେ ରାଜା ରାଣୀଙ୍କ ସମ୍ପର୍କ ପବିତ୍ର ଆଉ ଅତୁଟ।
ରାଜା, ମୁଁ ଠିକ୍ ଅଛି, ତମେ ମୋ ପାଇଁ ବ୍ୟସ୍ତ ହୁଅନି।
ଚୁପ୍, ପାଟି ବନ୍ଦ କରି ଚୁପଚାପ ରେଷ୍ଟ ନେ। ଦେଖ, ତୁ ମୋ କଥା ମାନିବୁନି ଯଦି ମୁଁ ପୁଣି ରାଗିଯିବି। ଯାହା ଜଣାପଡ଼ୁଛି ତୁ 2 ଦିନ ହେଲା ଠିକ୍ସେ ଖିଆପିଆ କରୁନୁ, ଡାଇଟ୍ରେ ଅଛୁ ବୋଧେ।
ଫିଗର ବନାଉଛନ୍ତି ତ।
ଭାଉଜ, ତମେ ଯାଅ, କିଛି ଫ୍ରୁଟ୍ସ ନହେଲେ କିଛି ଜୁସ୍ କରି ନେଇ ଆସିବ।
ହଉ।
ରୁହ ରୁହ ରୁହ, ତମେ ଯିବା ଦରକାର ନାହିଁ, ପୁଣି କିଛି ଗଡ଼ବଡ଼ କରିଦେବ ଆଉ ଭୁଲ ଭାଲ ଜିନିଷ ନେଇ ଆସିବ। ମୁଁ ଯାଇକି ନେଇକି ଆସୁଛି, ତମେ ଏଠି ଥାଅ।
ତମେ ଠିକ କହୁଥିଲ ରାନୀ, ରାଜା ସେତେବେଳେ କିଛି ଜାଣିନଥିଲେ। ଆମେ ମାଉସୀଙ୍କ ଫେସ୍ ପ୍ୟାକ୍ରେ କେମିକାଲ ମିଶାଇଥିଲୁ।
କିନ୍ତୁ ରାଜାଙ୍କ ମୁଣ୍ଡ ବିନ୍ଧା କମିବା ପାଇଁ ଆମେ ଜାଣିଶୁଣି କିଛି ଭୁଲ କରିନୁ ରାନୀ, ଭଲ କରୁ କରୁ ଏମିତି ହେଇଗଲା।
ଆମ ଯୋଗୁଁ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲା, ସରି ରାନୀ।
ଛି ଅପା, ତମେ ମୋତେ ସରି କୁହନି, ମୋତେ ଭଲ ଲାଗିବନି। ତା ଛଡ଼ା ତମେ ଦୁଇ ଜଣ ନିଜ ଭୁଲ ବୁଝିପାରୁଛ, ତାକୁ ସ୍ୱୀକାର କରୁଛ, ସେଇଟା ହିଁ ସବୁଠୁ ବଡ଼ କଥା। ମୁଁ ଜାଣେ ତମ ଦୁଇ ଜଣଙ୍କ ହୃଦୟ ଭାରି ନିର୍ମଳ, ଆଉ ତାଠୁ ବେଶୀ ଖୁସିର କଥା ଆଉ କ'ଣ?
ଦେଖ, ମୁଁ ତୋ ପାଇଁ ସ୍ପେଶାଲ ଫୁଡ଼୍ ତିଆରି କରି ଆଣିଛି, ଆଉ ରଙ୍ଗବତୀ ମୋତେ ରୋଷେଇରେ ହେଲ୍ପ କରିଛି।
ରଙ୍ଗବତୀ ବନେଇଛନ୍ତି ମାନେ ନିଶ୍ଚୟ ବହୁତ ଭଲ ହେଇଥିବ।
ନେ, ଆଗ ଜୁସ୍ଟା ପିଇଦେ। ନେ, ଆରେ ନେ। ବୁଝିଲୁ, ତୁ ଗୋଟେ ବେକାର ପିଲା, ନିଜ ଦେହର କେୟାର ନିଜେ ନେଇପାରୁନୁ। ନେ।
ରାନୀ ଅପା ପରା ସାବିତ୍ରୀ ବ୍ରତ ପାଇଁ ଓଷା କରିଥିଲେ। ଲୋ ମାଲୋ, ଭୁଲ ହେଇଗଲା। ସମସ୍ତଙ୍କ ପାଖରେ ମୁଁ ଏକଥା କହୁଥିଲି କାହିଁକି?
ଆକ୍ଚୁଆଲି ମୁଁ ଉପାସ ରଖିନି ତ, ସେ କ'ଣ କି ମୁଁ ଟିକେ ଡାଏଟ୍ରେ ଥିଲି ତ, ସେଥିପାଇଁ ଅଳ୍ପ ଦୁଇଟା କ'ଣ ଖାଇଥିଲି। ଏ ରଙ୍ଗବତୀ ବି ନା ଭାଗେଳିଟା, ଯାହା ମୁହଁକୁ ଆସୁଛି କହିଦେଉଛି। ପ୍ରକୃତରେ ପ୍ରକୃତରେ ରଙ୍ଗବତୀ ଉପାସ କରିଥିଲା। ନାଇଁ ରଙ୍ଗବତୀ, ତମେ ଉପାସ କରିଥିଲ ନା?
ରାନୀ, ତୁ ସତ କହୁଛୁ? ତୁ ଫାଷ୍ଟିଂ କରୁନୁ?
ମା ଡାଲା, ଦିଅର ବାବୁ, ତମେ ରାନୀଙ୍କ କଥାକୁ ବିଶ୍ୱାସ କରୁନ?
ରାନୀ ସତ କହୁଛି ରାଜା, ରଙ୍ଗବତୀ ଖାଲି ଉପାସ କରିଥିଲା। ତମର ଯଦି ବିଶ୍ୱାସ ହଉନି ଆମ କଥାରେ, ତମେ ନିଜେ ଯାଇ ମାଙ୍କୁ ପଚାରି ଦଉନ, ସେ କହିବେ।
ହଉ ହଉ, ଠିକ୍ ଅଛି। ଶୁଣୁ ରାନୀ, ଟ୍ରେରେ ଯାହା ଅଛି ସବୁ ସଫା କରିବୁ, କିଛି ବି ଛାଡ଼ିବୁନି।
ହଁ ହଁ, ମୋତେ ତ ଏତେ ଭୋକ ଲାଗୁଛି ଯେ ମୁଁ ସବୁ ଖାଇକି ସାରିଦେବି ସତ। ପ୍ଲିଜ୍ ତମେ ଯାଇକି ଟିକେ ରେଷ୍ଟ ନିଅ। ହଁ, ଯାଅ।
ରାନୀ, ତୁ ଯଦି ଉପାସ କରିଥିଲୁ, ରାଜାଙ୍କୁ ସତ କଥାଟା କହିଲୁନି କାହିଁକି?
ପ୍ଲିଜ୍ ଅପା, ସେସବୁ କଥା ଥାଉ, ଆମେ ପରେ କଥା ହେବା। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି ପ୍ଲିଜ୍।
ହଉ, ତମେ ଟିକେ ଶୋଇପଡ଼। ଚାଲ ଅପା। ରଙ୍ଗବତୀ ଚାଲ।
ମାଲୋ, ରାଜାଙ୍କ ହାତରୁ ମୋତେ ଖୁଆଇ ଦେଇ ତମେ ମୋ ପୂଜା ସଫଳ କରିଦେଲ। ମୁଁ ବହୁତ ଖୁସି, ମୋତେ ଆଉ କିଛି ଦରକାର ନାହିଁ। ରାଜା ନିରାପଦରେ ରୁହନ୍ତୁ, ମୁଁ ଖାଲି ସେତିକି ଚାହେଁ, ଆଉ କିଛି ଦରକାର ନାହିଁ ମୋର।
ନିଜକୁ ନିଜ ତୁ କଷ୍ଟ ଦେନି ପ୍ରିୟା, ଏସବୁ ତ ଜମା ଚିନ୍ତା କରନା, ନହେଲେ ନିଜର ହିଁ କ୍ଷତି ହବ।
ଆଉ କେତେ କ୍ଷତି ହବ ଅପା? ଇନ୍ଦ୍ର ଖାଲି ମୋ ଉପରେ ରାଗୁଛନ୍ତି। ତାଙ୍କୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି କଥା ଗୁଡ଼ାକ ଖାଲି ଓଲଟା ବୁଝିକି ମୋ ସହିତ କଳି କରୁଛନ୍ତି। ମୁଁ ତାଙ୍କୁ କେମିତି ବୁଝେଇବି? ଏତିକି କଥା ବି ସେ ବୁଝିପାରୁନାହାନ୍ତି। ଗୋଟେ ସୌଭାଗ୍ୟବତୀ ଲକ୍ଷଣ ଥିବା ଝିଅ ସହିତ ରାଜାର ବାହାଘର କରିଦେବାଟା ନିହାତି ଜରୁରୀ ବୋଲି। ତୁ ମତେ କହ ଅପା, ମୋ ପୁଅ ପାଇଁ ଚିନ୍ତା କରିବାଟା କ'ଣ ମୋର ଭୁଲ?
ମା, କ'ଣ ହେଇଛି? ତମ ମନ କ'ଣ ପାଇଁ ଖରାପ?
ତମେ ମା ପୁଅ କଥା ହଉଥାଅ, ମୁଁ ଟିକେ ଆସୁଛି।
କିଛି ନାହିଁ ବାପା।
ନାଇଁ ମା, କିଛି ତ ହେଇଛି। ପ୍ଲିଜ୍ ମତେ କହିବନି?
କ'ଣ ଆଉ କହିବି, ସେଇ ପୁରୁଣା କଥା।
ମୋ ମ୍ୟାରେଜ ବିଷୟରେ?
ଦେଖ ବାପା, ମୁଁ ତ ଭଲ ଚାହୁଁଛି, ତୁ ଏତିକି ବୁଝୁଛୁ ନା? ଏତିକି ତ ଭାବିଛୁ। କିନ୍ତୁ ତୋ ବାପା କିଛି ବି ବୁଝୁନାହାନ୍ତି। ଯେତେ ବୁଝିବାକୁ ଚେଷ୍ଟା କଲେ ବି ଖାଲି ଅବୁଝା ହେଇକି ରହୁଛନ୍ତି। ଆଉ ମୋ ମନ କଷ୍ଟଟା ସେଇଠି। ତୋ ବାହାଘର ଯେତେ ଜଲ୍ଦି ହବା କଥା। ଗୋଟେ ସୌଭାଗ୍ୟବତୀ ଲକ୍ଷଣ ଥିବା ଝିଅ ସହିତ ତୋ ବାହାଘର ହେଇଗଲେ ସେ ତୋତେ ପ୍ରୋଟେକ୍ଟ କରିବ।
ସବୁ ବିପଦରୁ ତତେ ସେ ସୁରକ୍ଷା ଦବ।
କିନ୍ତୁ ମା, ମୁଁ ସେ ରଙ୍ଗବତୀକୁ କେବେ ବି ଟଲରେଟ୍ କରିପାରିବିନି। ପ୍ଲିଜ୍ ମୋତେ କ୍ଷମା କର।
ଆରେ ନାଇଁ, ତୁ ରଙ୍ଗବତୀକୁ ସେମିତି ଭାବେନି, ଝିଅଟା ସେମିତି ନୁହେଁ। ଗାଉଁଲିଆ ସିନା, କିନ୍ତୁ ତାର ସବୁ କଥା ଶିଖିବାରେ ଭାରି ଆଗ୍ରହ। ଦେଖୁନୁ, ଏତେ କମ୍ ଦିନରେ ସେ କେତେ କ'ଣ ଶିଖିଗଲା, କେତେ ଇମ୍ପ୍ରୁଭ୍ କରିଗଲା। ଗୁରୁଦେବ ତାକୁ ଚୁଜ୍ କରିକି ଏଠିକି ପଠେଇଛନ୍ତି ମାନେ ନିଶ୍ଚୟ ତା ଭିତରେ ସେମିତି କିଛି ଅଛି। ସେ ସେଇଟା ଆଜି ପ୍ରୁଫ୍ କରିଦେଇଛି। ତା ଭିତରେ ସେ ଶକ୍ତି ଅଛି ତତେ ସୁରକ୍ଷା ଦେବା ପାଇଁ। ଦେଖ ବାପା, ଆଜି ସେ ତୋ ପାଇଁ ସାବିତ୍ରୀ ବ୍ରତ କରିଥିଲା ବୋଲି ତ ତୁ ବଞ୍ଚିଗଲୁ ନା? ହଁ, ନହେଲେ ସେ ଅନୁମିନତି ଯାହା କରିଥିଲେ, ବୁଝିପାରୁଛୁ ତ? ସେ ରଙ୍ଗବତୀ ସହିତ ତୋର ବାହାଘର ହେଇନି ସତ, କିନ୍ତୁ ସେ ଝିଅ ତୋ ଜୀବନକୁ ଆସିଲା ପରଠୁ ତାର କେତେ ପ୍ରଭାବ ପଡ଼ିଲାଣି, ତୁ କ'ଣ ଏତିକି ବୁଝିପାରୁନୁ ଧନ? ବାପାରେ, ତୁ ସେ ଝିଅକୁ ଘୃଣା କି ହୀନ ଦୃଷ୍ଟିରେ ଦେଖେନି, ସେ ତୋ ପାଇଁ ବହୁତ ଶୁଭ। ତୁ କ'ଣ ଏତିକି ବୁଝିପାରୁନୁ ଧନ? ତୋ ଆଖି ଆଗରେ ଯୋଉ ସତଟା ଅଛି ସେଇଟାକୁ ସ୍ୱୀକାର କର, ଆଉ ତୋ ବାପାଙ୍କୁ ବୁଝା। ମୁଁ ଜାଣିଛି ମୋ କଥାକୁ ତୁ କେବେ ବି ନା କହିବୁନି।